ବିଜେଡି ଖଣ୍ଡ ଖଣ୍ଡ ହେବାର କ୍ଲିୟରିଟି ଦେଖାଯାଉଛି। ଚେଷ୍ଟା କରୁଛନ୍ତି ବିଜେଡି ଭାଇମାନେ ଦଳଟାକୁ ବଞ୍ଚେଇକି ରଖିବା ପାଇଁ, କିନ୍ତୁ ଦଳ ବଞ୍ଚିବ ନାହିଁ। ବିଜେପିର ବି ଟିମ୍ ହେଲା ବିଜେଡି। ପଇସାରେ ଯେଉଁମାନେ ଭୋଟ କିଣିବାଟା ଆରମ୍ଭ କରିଦେଇକରି ଓଡ଼ିଶା ରାଜନୀତିକୁ କଳୁଷିତ କରିଦେଇଛନ୍ତି, ଯଦି ଆମ ବିରୁଦ୍ଧରେ 30 କୋଟି ବାଣ୍ଟିବେ, ଆମେ କ'ଣ କରିବୁ? ବିଜେଡି ପାର୍ଟିର ଆଭ୍ୟନ୍ତରୀଣ କଥା, ସେଥିରେ ମୁଁ କ'ଣ କହିବି? ତାଙ୍କ ପାର୍ଟିରେ କାହାକୁ ପଠେଇବା ଉଚିତ ମନେ କରୁଛନ୍ତି, ସେଇଟା ପାର୍ଟି ନିଷ୍ପତ୍ତି କରିବ। ପାର୍ଟିରେ ଯଦି ଡେମୋକ୍ରେସି ଅଛି, ତାହେଲେ ସମସ୍ତେ ମିଟିଂରେ ବସିକି ନିଷ୍ପତ୍ତି କରିବେ। ଯଦି ଡେମୋକ୍ରେସି ନାହିଁ, ତାହେଲେ ତାଙ୍କ ହାଇକମାଣ୍ଡ ଯାହା ମୁଣ୍ଡରେ ହାତ ଥାପିଦେବେ। ସେଥିରେ ମୁଁ କ'ଣ କହିବି? କିଏ ଯିବ ନ ଯିବ, କିଏ କ'ଣ, ତା ଉପରେ ମୁଁ କ'ଣ କହିବି? ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ଦଳ ସେକେଣ୍ଡ ନମ୍ବରରେ ଅଛି। ଭୋଟ କହୁଛି, ପରଫର୍ମାନ୍ସ କହୁଛି। ତେଣୁ ବିଜେଡି 3 ନମ୍ବରରେ ପହଞ୍ଚି ସାରିଛି। ତାପରେ ବି ବିଜେଡି ନିଜ ପାର୍ଟିକୁ ସଜେଇ ପାରିବନି, ତାହେଲେ ଦୁଃଖର କଥା। ଆମେ 2 ନମ୍ବର ହେଲା ପରେ ବି ଆମର ଉପରେ ସେମାନେ କହିବେ ଯେ ନାଇଁ, ଆମେ 2 ନମ୍ବର ଅଛୁ ବୋଲେ ତ ହେବନି ନା। 2 ନମ୍ବର କଂଗ୍ରେସ, ବିଜେଡି 3 ନମ୍ବର। ତେଣୁ ଭବିଷ୍ୟତ ବି 2 ନମ୍ବରର ଆସିବ। ଏ ଅବସ୍ଥାରେ ସେମାନେ କମ୍ପିଟିସନ୍ ଆମ ସାଙ୍ଗରେ କରିପାରିବେନି। ବିଜେଡି ଖଣ୍ଡ ଖଣ୍ଡ ହେବାର କ୍ଲିୟରିଟି ଦେଖାଯାଉଛି, କିଛି ଡାଉଟ୍ ଅଛି? ମାନନୀୟ ସମ୍ମାନୀୟ ନବୀନ ବାବୁ ତାଙ୍କର ଦଳର ସମସ୍ତଙ୍କ 90 80% ୟା 95% ୟା 99% ଲୋକଙ୍କ କଥା ଶୁଣିବେ? ଶୁଣିବେ ନାହିଁ। ଏଇଟା ବି କ୍ଲିୟରିଟି ଅଛି କି ଡାଉଟ୍ ଅଛି? କ୍ଲିୟରିଟି। ବିଗତ ଦିନମାନଙ୍କର ବ୍ୟବହାର ଦେଖନ୍ତୁ। ତେଣୁ ଯେତେ ଯାହା ଚେଷ୍ଟା କରୁଛନ୍ତି ବିଜେଡି ଭାଇମାନେ ଦଳଟାକୁ ବଞ୍ଚେଇକି ରଖିବା ପାଇଁ, କିନ୍ତୁ ଦଳ ବଞ୍ଚିବ ନାହିଁ। ଏଇଟା ବି ସ୍ପଷ୍ଟ ଜଣାପଡ଼ୁଛି। ଏଇ ଇଲେକ୍ସନରେ ସେମିତି କଲେ, ଏଇ ଇଲେକ୍ସନରେ ହାରିଲେ, ତୃତୀୟ ନମ୍ବର ହେଲେ, ଆକୁ ବି ତୃତୀୟ ନମ୍ବର ସବୁ ଇଲେକ୍ସନ ହେବେ। ଏଭଳିଆ ବ୍ୟବସ୍ଥା ଥିବ ବୋଲେ କିଏ ମନ ଦେଇ କାମ କରିବ? କିଏ ହୃଦୟର ସହିତ କାମ କରିବ? ଭଙ୍ଗା ହୃଦୟରେ କାମ କରିବେ? କାହାକୁ ବଡ଼ କରିବା ପାଇଁ କରିବେ? ଓଡ଼ିଆ ମାଟିର କାହାକୁ? ଯଦି ଜବରଦସ୍ତି କିଛି ଇକ୍ୱେସନ୍ ଆଣିବା ପାଇଁ ଚାହୁଁଥିବେ, ରାଜନୀତି ସମସ୍ତଙ୍କୁ କରିବାର ଅଧିକାର ଅଛି, ସମସ୍ତେ କରିପାରିବେ। ମୋର କହିବାର କିଛି ନାହିଁ ତାରି। ସମସ୍ତଙ୍କୁ ମୁଁ ଭଲ ପାଏ। ଠିକ୍ କଥା କହୁଛ, ସମସ୍ତେ ଜାଣୁଛନ୍ତି ବିଜେପି ଚଲାଉଛି ବୋଲିକିରି। ବିଜେପିର ବି ଟିମ୍ ହେଲା ବିଜେଡି। ଏଟା କେତେ ଥର ଓଡ଼ିଶାରେ ଚର୍ଚ୍ଚା ହେଲାଣି, ଓଡ଼ିଶା ଲୋକ ଦେଖି ବି ସାରିଲେଣି, ଜାଣି ବି ସାରିଲେଣି। ଏଥିରେ କ'ଣ କରିବା କହ? ମୁଁ କ'ଣ କରିବି ଭାଇ ଯେ ମାନେ ନୂଆପଡ଼ାରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଓଡ଼ିଆ ଲୋକ କିଏ ପାଇଲେନି କି ନୂଆପଡ଼ା ଲୋକ ପାଇଲେନି ବୋଲିକିରି ଅନ୍ୟ ଜିଲ୍ଲାରେ ନେଇକି କ୍ୟାଣ୍ଡିଡେଟ୍ ଦେଲେ। ମୁଁ ସେଇ ପାର୍ଟି ବାବଦରେ କ'ଣ କମେଣ୍ଟ ଦେବି ଏଥର? ଏ ଆପଣଙ୍କର ଏଇ ପ୍ରଶ୍ନ ଉପରେ ମୁଁ କି କମେଣ୍ଟ ଦେବି? ଅଛନ୍ତି, ମୋ ନଜରରେ ତ ବହୁତ ଭଲ ଭଲ ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ବଡ଼ ନେତାମାନେ ଅଛନ୍ତି, କିନ୍ତୁ କିଏ ପଚାରୁଛି ତାଙ୍କୁ? ତାଙ୍କର ମୂଲ୍ୟ ଅଛି କି ସେ ପାର୍ଟିରେ? ମୂଲ୍ୟ ନାହିଁ। ହଜାର ହଜାର କୋଟି ଟଙ୍କା ଲୋକଙ୍କର ଅଛି, ହଜାର ହଜାର କୋଟି ଟଙ୍କା ସେମାନେ ରଖିଛନ୍ତି କେଉଁ କେଉଁ ରାଜ୍ୟରେ, କେଉଁ କେଉଁ ଦେଶରେ।
ନାଇଁ ସାର୍, ଫ୍ଲାଇଟ୍ ଗସ୍ତ 1 କୋଟି 60 ଲକ୍ଷ ନବୀନ ବାବୁ।
1 କୋଟି କିଛି ନୁହଁ ଭାଇ। ବ୍ୟାଙ୍କରେ ତାଙ୍କର 800 900 କୋଟି ଟଙ୍କା ତ ଏଇ କ'ଣ କହନ୍ତି, ଟାଟା କମ୍ପାନୀ ଆଉ ସେ ଆମ୍ବାନୀ କମ୍ପାନୀ ଦେଲା ପଇସା ଗୁଡ଼ାକ ଅଛି, ଅଫିସିଆଲ ପଇସା ଗୁଡ଼ାକ ଅଛି। ଆଉ ବେହିସାବ ପଇସା, ସେଟା ତ 50,000 କୋଟିରୁ ଅଧିକା ହେବ। 25 ବର୍ଷର ଶାସନରେ ପଇସାରେ ଯେଉଁମାନେ ଭୋଟ କିଣିବାଟା ଆରମ୍ଭ କରିଦେଇକରି ଓଡ଼ିଶା ରାଜନୀତିକୁ କଳୁଷିତ କରିଦେଇଛନ୍ତି, ଆମ ଭଳିଆ ଲୋକ କାମ କରିକି ହାରୁଛୁ କାହିଁକି? ଯଦି ଆମ ବିରୁଦ୍ଧରେ 30 କୋଟି ବାଣ୍ଟିବେ, ଆମେ କ'ଣ କରିବୁ? ଆମକୁ ତ କିଏ ବାଣ୍ଟିବା ପାଇଁ ପଇସା ଦେବେନି ନାହିଁ, ଆମେ କାହାର କାମରେ ଆସିପାରିବୁନି।
ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ କରିକି ଇଟାଲୀ ଓ ଲଣ୍ଡନରେ ରହିଥିଲେ, ଏସବୁ
ଚାର୍ଟେଡ୍ ଫ୍ଲାଇଟ୍ ଜେଟ୍ ବି କିଣିପାରିବେ, ଜେଟ୍ ବି 8,000 ଟଙ୍କା କୋଟି ଟଙ୍କା ଦେଇ ଜେଟ୍ ବି କିଣିକି ବସିକି ଯିବାର ତାଙ୍କର ଅଛି।
ନାହିଁ।
ମୁଁ ସେଥିରେ କ'ଣ କହିବି? ଆପଣମାନେ ବି ଜାଣିଛନ୍ତି। କଥା ହେଉଛି ସେଇଟା, ବିଜେପି ତ ଯଦି ଏମାନେ ଏତେ ଦୁର୍ନୀତି କରିଥିଲେ, ବିଜେପି ତ ବାହାର କରିବା କଲେ ନାହିଁ। ତେଣୁ ବିଜେପି ବିଜେଡି ଭାଇ ଭାଇ।